ଥିଲେ, ମାନେ ସିଧାସଳଖ ନୁହେଁ, ଆମ ଗ୍ରାମ ସେବକ ଯିଏ ଆମ ଘରେ ଭଡ଼ା ରହୁଥିଲେ, ସିଏ ଶିଖିକି ଆସି ମୋତେ ତୃତୀୟ ଶ୍ରେଣୀ ବଂଶୀ ବଜାଏ। ତେବେ ଭଗବାନ ବନ୍ଧୁକୁ ଛଡ଼େଇ ଦେଇକି କଲମ ଦେଇଛନ୍ତି ଏବଂ ମୋର ଏକମାତ୍ର ଜୀବନର ଅଭିଳାଷ ହେଉଛି, ବନ୍ଧୁକରେ ଯେତେ ଗୁଳି ଅଛି ଫୁଟାଇ ଦିଅ ଏ ଛାତିରେ, ହୃଦୟରେ ଯେତେ ମମତା ଅଛି ଅଜାଡ଼ି ଦିଅ ମୋ ମାଟିରେ, ମୋ ଶରୀରରେ ଯେତେ ରକ୍ତବିନ୍ଦୁ ମୋର ଓଡ଼ିଆ ସାହିତ୍ୟରେ ମୋର ରକ୍ତବିନ୍ଦୁ ଲାଗୁ ଏଇ ଓଡ଼ିଆ ସାହିତ୍ୟ ସିନ୍ଧୁରେ। ଆଜ୍ଞା, ଏତିକି ମୋତେ ଆଶୀର୍ବାଦ କରନ୍ତୁ, ମୋର ଜୀବନରେ ଯେତେ ରକ୍ତ ଅଛି ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ବିନିଯୋଗ କରନ୍ତୁ। ମୁଁ ସେତିକି ସାର୍ଙ୍କୁ ନିବେଦନ କରୁଛି। ଧନ୍ୟବାଦ। ଆଚ୍ଛା, ସାର୍ କହିଲେ, ମୁଁ ଯେତେବେଳେ ରାୟଗଡ଼ାରେ ଚାକିରି କରିଥିଲି, ଅଧିକାଂଶ ବେଳେ ଯାଇକି ଜଙ୍ଗଲରେ ବା ବୁଲେ। ଜଙ୍ଗଲରେ ବୁଲିଛେ କେବଳ ହତ୍ୟା କରିବା ସେ କଥା ନୁହେଁ। ମୁଁ ଆଗ ଆଦିବାସୀ ଲୋକ କିଏ ଅଛନ୍ତି ତାକୁ ଖୋଜିଲେ ସେ କିଏ ହେବ ଗାଇଡ଼। ସିଏ ଜଙ୍ଗଲରେ ବୁଲେଇ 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 ହିଁ ନିଏ ଏବଂ ବୁଲେଇ ନେଇଥିଲା ଅନେକ ବିଷୟ, ଜଙ୍ଗଲ ବିଷୟ ତାଠୁ ମୁଁ ତଥ୍ୟ ସଂଗ୍ରହ କରେ। ତାଙ୍କର ଜୀବନୀ କ'ଣ କ'ଣ କରନ୍ତି, କିପରି ବନାନ୍ତି, ଖେରିଆ କରନ୍ତି, ଖେରିଆ ଫାସ କେମିତି ପକାନ୍ତି। ଅଧିକା ଦିନ ଯାଇକି ତା ଭିତରେ ଜଙ୍ଗଲରେ ହୟତ ତାଙ୍କ ଘରେ ଖାଇକି ପିଇକି ରହିକି ସେଇଥିରେ ମଧ୍ୟ ରହିଯାଏ। ସିଏ ତାର ଗୋଟେ ହଠାତ୍ କିନି ଆମେ ଯାଉଥିଲୁ ଜଙ୍ଗଲକୁ ଗୋଟେ ମୋ ବନ୍ଧୁମାନଙ୍କୁ ନେଇକରି, ଶିଖି ଦେଖ ବାଟରେ ଅଛନ୍ତି ହାତୀ। ମୁଁ କେବେ ହାତୀ ଜୀବନରେ ମାରେ ନାହିଁ, ହୟତ ସବୁ କିଛି ମାରିଛି। ମୋ ଗୋଡ଼ ବି ବର୍ତ୍ତମାନ ଆପଣ ଦେଖିପାରନ୍ତି ଅପରେସନ୍ ହେଇକି କିପରି ହେଇଛି। ଗୋଟେ ହାତୀ ସଂସ୍ପର୍ଶରେ ସିଏ ବାଟରେ ଅଛନ୍ତି, ସିଏ ବୁଝଉଛି ନାହିଁ ହାତୀ ଆମ ଏଠା ହାତୀ କିଛି କରନ୍ତି ନାହିଁ, କାରଣ ହାତୀ ସାଙ୍ଗେ ସେ ସମ୍ପୃକ୍ତ। ସେଇ ହାତୀର ଇତିହାସ କ'ଣ ଏବଂ ତା ବିଷୟରେ ସିଏ ଜାଣିଛି ହିଁ ମୁଁ ଜାଣିଛି। ସେଇ ହାତୀଟି ବହୁତ ଦିନ ପରେ ସିଏ ଗୋଟେ ସର୍କସ ନେଇଗଲା, ତା ମାଟି ଇଲେକ୍ଟ୍ରିକ୍ ଖୁଣ୍ଟରେ ମରିଗଲା। ସର୍କସରୁ ସିଏ ରହିକି ସର୍କସ ଭାଙ୍ଗିଗଲା। ସର୍କସ ଭାଙ୍ଗିଗଲା ପରେ ସିଏ ନେଇକି ତାର ମାହୁନ୍ତକୁ ଦେଇଦେଲା, ତା ନାଁ ହେଉଛି ରବୀନ୍ଦ୍ର। ସେ ରବୀନ୍ଦ୍ର ମାହୁନ୍ତ ହଠାତ୍ ମୁଁ ସରକାରୀ ଚାକିରି କରିଥିଲି, ସେକ୍ରେଟାରୀ ଥିଲି, ଯେତେବେଳେ ଟୁର୍ କରିକି ଯାଇଥିଲି ହାତୀ ଖେଳ ତାକୁ ଦେଖିବାକୁ ମୋତେ ଭାରି ଭଲ ଲାଗେ। ହାତୀ ଖେଳଟିଏ ହେଉଥିଲା, ହାତୀ ତାକୁ ଡକେ, ତାର ଇତିହାସ ସିଏ କହୁଥିଲା। ସେତିକି ମୁଁ ଜାଣିଲି ଯେ ଏଇଟା ହେଉଛି, ତା ନାଁ ହେଉଛି ଶଙ୍କର, ଏଇଟା ହେଉଛି ସେଇ ଆମର ସେଇ ସୁବଳର ହେଉଛି ଶଙ୍କର, ଯିଏକି ସେଠି ନେଇଥିଲା। ତାର ଇତ୍ୟାଦି ଇତ୍ୟାଦି ଆପଣମାନେ କହିବେ, ବହି ପଢ଼ିବେ। ତେଣୁ ସବୁକିଛି ହେଇପାରିଛି, କିନ୍ତୁ ହାତୀକି ମୁଁ କେବେ ହିଁ ମାରେନି। ମୁଁ ଭତିକି ମୁହଁକୁ ମୁହଁ ହାବୁଡ଼ା ହାବୁଡ଼ି ପଡ଼ିଛୁ, ହୟତ ନମସ୍କାର କରୁଛୁ, କିଛି ବି ହେଇନି। ତେଣୁ ହାତୀ ସାଙ୍ଗରେ ମୋର ଯେଉଁ ସମ୍ପର୍କ ସେଥିରେ ଯେଉଁ ଯୋଡ଼ି ରହିଲା, ବହୁତ ମୋତେ ହାତୀକି ଶ୍ରଦ୍ଧା କରେ। ଆପଣମାନେ ପୁସ୍ତକରୁ ସେଇଟା ମଧ୍ୟ ଜାଣିପାରିବେ। ବାଘ ସିରିଜ ମୋର ସରିଯାଇଛି, 4ଟା ଉପନ୍ୟାସ। ହାତୀ କେବେ କରିବି ଲେଖିବି ଲେଖିବି, ଭଗବାନଙ୍କ ନିର୍ଦ୍ଦେଶ ହେଉନଥିଲା। ତେଣୁ ହାତୀ ଉପରେ ଗୋଟେ ତଥ୍ୟ, ଏଟା ଖାଲି ହାତୀ ନୁହଁ, ହୟତ ତା ଭିତରେ ନିଜର ଜୀବନର ଅନୁଭୂତି କଥା ବି ମୁଁ ମଧ୍ୟ ଅନ୍ୟ ଏକ ଲେଖିଛି। ଅଳ୍ପ ମୁଁ ବାହାର ବହି ପଢ଼େ, ଖୁବ୍ ଅଳ୍ପ ପଢ଼େ, ଗୁଡ଼ାଏ ବସିକି ଭାବେ। ସେଥିପାଇଁ ଗୋଟେ ମୁଁ ନେଇଥିଲି ଆଶ୍ରମ, ନିର୍ଜନ ନିବାସ ତା ନାଁ ଦେଇଥିଲି। ଆମର ବେଲେଶ୍ୱରରେ ଜଣେ ବାବା ଅଛନ୍ତି, ତାଙ୍କ ପାଖରେ ଗୋଟିଏ ମୋର ଆଶ୍ରମଟି ଅଛି। ସେଇଠି ନିବିଡ଼ ଭାବରେ ବସିକି ଧ୍ୟାନ କରୁଥିଲି, କହିଲେ ଅତ୍ୟୁକ୍ତି, କିନ୍ତୁ କିଛି ଲେଖିପାରିଲା ନାହିଁ, ଗୋଟିଏ କେବଳ ଲେଖିଲି। ପୁଣି ଭଗବାନ ମୋଠୁ ଏଠିକି ଆସିକି ପଠେଇଦେଲେ। ମୋର ଧର୍ମପତ୍ନୀ ଯିଏ, ସିଏ ବର୍ତ୍ତମାନ ସବୁ ବୁଝାବୁଝି କରୁଛନ୍ତି। ଏଇ ଯେଉଁ ବଂଶୀଟି ମୁଁ କିଣୁଛି, ମାତ୍ର ଦାମ ହେଉଛି 2 ଟଙ୍କା। ବଜାରକୁ ଯାଇଥିବେ, 4-6ଟା ବହି କିଣି ଆଣିବେ, କାରଣ ବଜାର ତ ଏଇଟା କୋଉଠି କାହାର ସ୍କେଲ୍ ଅଛି କାହାର ନାହିଁ କ'ଣ ବୁଝିବେ। 2 ଟଙ୍କା ହେଉଛି ସବୁଠୁ ପୃଥିବୀର ସବୁଠୁ ଶସ୍ତା ହେଉଛି, ଆଉ ଦାମ ହେଉଛି 2 ଟଙ୍କା। ସେଇ ବଂଶୀଟି ଏପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ମୋର ଧର୍ମପତ୍ନୀଙ୍କର ଉପହାର। ତାରି ଯୋଗୁଁ ହିଁ ମୁଁ ଦାୟିତ୍ୱ ହେଉଛି ମୁଁ ହେଲି। ଆପଣଙ୍କୁ ନମସ୍କାର କରୁଛି, ମୋତେ ଆଶୀର୍ବାଦ କରନ୍ତୁ, ସତ୍ୟ କରନ୍ତୁ, ସେତିକି ମୋର ଯଥେଷ୍ଟ। ମୋର କିଛି ଏ ଜୀବନରେ ଆବଶ୍ୟକ ନାହିଁ। ଧନ୍ୟବାଦ।
ଗାଇବି ବନ୍ଦୀ ମୋ ଚରଣ ବନ୍ଦନା, ସେ ଲାଗି ମୋ ବଂଶୀରେ ଦେଇଛ ମୂରୁଛନା। ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ଚାହିଲା ପାହୁ ପାହୁ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ସାହିତ୍ୟ ଏବଂ ସଙ୍ଗୀତ ଗୋଟିଏ ନଦୀର ଦୁଇଟି ପ୍ରବହମାନ ଧାରା, ଯାହା ବହିଯାଇଛି ହୃଦୟରୁ ହୃଦୟ ଉପକୂଳକୁ। କେତେବେଳେ ସେ ଉଚ୍ଚାଟିତ କରିଛି ଶ୍ରୋତାଙ୍କୁ ତ ଆଉ କେତେବେଳେ ଆନମନା କରିଛି ଲେଖକଙ୍କୁ। ଏଇ ସର୍ଜନା, ଏଇ ସୃଷ୍ଟିଶୀଳତାରୁ ଜନ୍ମ ନେଇଛି ମିଷ୍ଟର ଖରସେଲ ଏବଂ ତା ପଛରେ ରହିଥିବା କାହାଣୀକୁ ଆପଣମାନଙ୍କ ଆଗରେ ବ୍ୟକ୍ତ କରିଥିବା ଔପନ୍ୟାସିକ ରାଧାମୋହନ ମହାପାତ୍ରଙ୍କର 14ତମ ଉପନ୍ୟାସ ସୃଷ୍ଟି ପାଇଁ ଆମେ ଅନେକ ଅନେକ ବଧେଇ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆଶା ରଖୁଛୁ ଲେଖନୀ ତାଙ୍କର ମଧୁସ୍ରାବୀ ହେଉ, ସ୍ୱକୀୟ ସର୍ଜନାରେ ପୁଷ୍କଳ ହେଉ, ଋଦ୍ଧିମନ୍ତ ହେଉ। ଆମ ଓଡ଼ିଶାର ଅଧ୍ୟକ୍ଷ ଭାବେ ଯେତିକି ସମ୍ମାନନୀୟ, ଜଣେ ସାହିତ୍ୟ ସଂସ୍କୃତିର ପୃଷ୍ଠପୋଷକ ଭାବେ ସେତିକି ବରଣୀୟ। ଅଧ୍ୟାପନାରୁ ସମ୍ପାଦନା, ଚଳଚ୍ଚିତ୍ର ପ୍ରଯୋଜନାରୁ ସମାଜ ସେବା ଯାଏଁ ପ୍ରଲମ୍ବିତ ତାଙ୍କର ପଥ ପୃଥିବୀ। ସେ ଯେଉଁଠି ଥାପିଛନ୍ତି ପାଦ, ସେ ପାଲଟିଛି ତାଙ୍କର ସାମ୍ରାଜ୍ୟ। ବହୁଧା ବ୍ୟକ୍ତିତ୍ୱର ଏକ ନିଆରା ମଣିଷ ଡକ୍ଟର ପଟ୍ଟନାୟକଙ୍କର ଓଡ଼ିଆ ଭାଷା ପ୍ରୀତି ଓ ଓଡ଼ିଆମାନଙ୍କୁ ଭାଷା, ସାହିତ୍ୟ, ସଂସ୍କୃତିର ଅଦୃଶ୍ୟ ରଜ୍ଜୁରେ ଏକାଠି ବାନ୍ଧିବାର ଯେଉଁ ପ୍ରବଣତା, ତାହା ଅବିସମ୍ବାଦିତ। ଏଭଳି ଜଣେ ସାରସ୍ୱତ ସାଧକ ସଂସ୍କୃତି ପୁରୁଷଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ। ଆପଣମାନଙ୍କର ଭାବପୂର୍ଣ୍ଣ କରତାଳିରେ ନିବେଦନ କରିବୁ, କଥାରେ କଥାରେ ଆମମାନଙ୍କୁ ସମ୍ବୋଧନ କରିବା ସହିତ ଶୁଭେଚ୍ଛା ଅର୍ପଣ କରିବେ ରାଧାମୋହନ ମହାପାତ୍ର।
ସଭାପତି ତଥା ସଂସଦର ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ମହୋଦୟ, ଆଜି ଲୋକାର୍ପଣ ଉତ୍ସବର ମୁଖ୍ୟ ଆକର୍ଷଣ, ଯାହାଙ୍କର ଉପସ୍ଥିତି ପାଇଁ ଆଜି ଲୋକାର୍ପଣ ଆଜି ପ୍ରିୟ, ଯାହାଙ୍କ ପାଇଁ ଯିଏକି କାରଣ ହୋଇଛନ୍ତି ଆଜି ଏ ସାଂସ୍କୃତିକ ସନ୍ଧ୍ୟା, ଶ୍ରୀଯୁକ୍ତ ରାଧାମୋହନ ମହାପାତ୍ର ମହୋଦୟ, ଏଠାରେ ଉପସ୍ଥିତ ସାହିତ୍ୟକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା, ସର୍ବୋପରି ରାଧାମୋହନ ମହାପାତ୍ରଙ୍କୁ ଭଲ ପାଉଥିବା ବନ୍ଧୁଗଣ, ସଜ୍ଜନ ମଣ୍ଡଳୀ, ମୁଁ ସର୍ବପ୍ରଥମେ ରାଧାମୋହନ ମହାପାତ୍ରଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଯେ ସେ ଆମକୁ ଗୋଟିଏ ପୁସ୍ତକ ଉପହାର ଦେଇନାହାନ୍ତି। ଅନେକ ହୁଏତ ଆମେ ଜାଣିନଥିଲୁ ସେ ଏତେ ସୁନ୍ଦର ବଂଶୀ ବଜେଇ ପାରନ୍ତି ବୋଲି। ବିଳମ୍ବରେ ହେଲେ ମଧ୍ୟ ଜଣେ ବଂଶୀବାଦକ ହିସାବରେ ତାଙ୍କର ଗୁରୁ ଚୌରାସିଆ ସାହେବଙ୍କର ଏକାନ୍ତ ଅନୁଗତ ଭାବରେ ସେ ଆମକୁ ଯେଭଳି ଅଭିଭୂତ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ବିଶେଷ କିଛି କହିବାର ଅବକାଶ ନାହିଁ, ଆମେ ଅନ୍ୟ ବକ୍ତାମାନଙ୍କୁ ଶୁଣିବା। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ଏଭଳି ଏକ ସାରସ୍ୱତ ସନ୍ଧ୍ୟାରେ ମୋତେ ମୁଖ୍ୟ ଅତିଥିର ମର୍ଯ୍ୟାଦା ମିଳିଛି। ମୁଁ କେବଳ ଏତିକି କହି ରାଧାମୋହନ ବାବୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ଓଡ଼ିଆ ଭାଷା ସାହିତ୍ୟର ଏକ ସଙ୍କଟ ସମୟରେ ତାଙ୍କର ଏ ଉପନ୍ୟାସଟି ଜନ୍ମଲାଭ କରିଛି। ସଙ୍କଟ ସମୟରେ ଯେଉଁ ପୁସ୍ତକ ଗୁଡ଼ିକ ଜନ୍ମଲାଭ କରନ୍ତି, ସେମାନଙ୍କ ଉପରେ ଅଧିକ ଗୁରୁଦାୟିତ୍ୱ ଥାଏ। ପୁସ୍ତକ ଏବଂ ବିଶେଷ କରି ଉପନ୍ୟାସମାନଙ୍କର ଚାହିଦା ଏବେ କମି କମି ଯାଉଛି ବୋଲି କୁହାଯାଉଛି। ବ୍ୟସ୍ତବହୁଳ ମଣିଷ ପାଖରେ ଫୁର୍ସତର ଘୋର ଅଭାବ। ସାହିତ୍ୟର ବିଭିନ୍ନ ବିଭାଗ ଭିତରେ ଉପନ୍ୟାସର ଟିକେ ମାନ୍ଦା ବଜାର ବୋଲି ଅନେକ ଭାବୁଛନ୍ତି। ମୁଁ ଭାବୁଛି ରାଧାମୋହନ ବାବୁଙ୍କର ଏଇ ଯେଉଁ ଉଦ୍ୟମଟି ଏଇ ମାନ୍ଦା ଅବସ୍ଥାକୁ କିଛି ପରିମାଣରେ ଦୂର କରିବ, କାରଣ ଚିରାଚରିତ ବିଷୟକୁ ବିଷୟଠାରୁ ଦୂରେଇ ଯାଇ ସେ ଗୋଟିଏ ବନ୍ୟଜନ୍ତୁ ବା ହାତୀକୁ ଏକ ମୁଖ୍ୟ ଚରିତ୍ର କରି ଏ ପୁସ୍ତକ ରଚନା କରିଛନ୍ତି। ମୋର ବିଶ୍ୱାସ ଏଇଭଳି ଗୋଟିଏ ଉଦ୍ୟମ ଉପନ୍ୟାସକୁ ଏକ ଭିନ୍ନ ଦୃଷ୍ଟିରୁ ଦେଖିବା ପାଇଁ ଏବଂ ନୂଆ ପାଠକ ସୃଷ୍ଟି କରିବା ପାଇଁ ଏବଂ ଉପନ୍ୟାସର ଆଦର ବୃଦ୍ଧି କରିବା ପାଇଁ ସହାୟକ ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ଅଛି। ଆମେ ସମସ୍ତେ ରାଧାମୋହନ ବାବୁଙ୍କୁ ତାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସେ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ନୂଆ ନୂଆ ପୁସ୍ତକ ରଚନା କରନ୍ତୁ। ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଜଙ୍ଗଲକୁ ଭଲ ପାଉଥିବା ବ୍ୟକ୍ତି, ବନ୍ୟଜନ୍ତୁକୁ ଭଲ ପାଉଥିବା ବ୍ୟକ୍ତି। ଏଇଭଳି ଏକ ଉପନ୍ୟାସକୁ ଉନ୍ମୋଚନ କରି ସେ ନିଶ୍ଚିତ ଭାବରେ ଅଧିକ ଆନନ୍ଦ ଲାଭ କରିବେ। ମୋର ବିଶ୍ୱାସ ଆଜିର ଯେଉଁ ସାହିତ୍ୟିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ରାଧାମୋହନ ବାବୁଙ୍କ ଠାରୁ କିଛି ଶିଖିବାର ଆବଶ୍ୟକତା ଅଛି। ଚିରାଚରିତ ଗତାନୁଗତିକ ଠାରୁ ଟିକେ ଦୂରେଇ ଯାଇ ଅମଡ଼ା ମାଡ଼ିବାର ଗୋଟିଏ ଆବଶ୍ୟକତା ଆଜି ଆମ ସାହିତ୍ୟର ଗୋଟେ ବିରାଟ ବଡ଼ ଆହ୍ୱାନ। ଅମଡ଼ା ମାଡ଼ିଲେ ନୂଆ ବାଟ ତିଆରି ହୁଏ ଏବଂ ନୂଆ କଥା ଦେଖାଯାଏ। ଏକଥା ରାଧାମୋହନ ବାବୁ ଆମ ସମସ୍ତଙ୍କୁ ଚେତେଇ ଦେଇଛନ୍ତି। ତେଣୁ ଆଜି ଏହି ସାରସ୍ୱତ ସନ୍ଧ୍ୟାରେ ମୁଁ ସାହିତ୍ୟିକ ବନ୍ଧୁମାନଙ୍କୁ, ବିଶେଷ ଭାବରେ ଶାନ୍ତନୁ ବାବୁ ଏଠି ଅଛନ୍ତି, ତାଙ୍କର ଗୋଟିଏ କଥା ମୋର ମନେ ପଡ଼ୁଛି ଯେ ପ୍ରଥମେ ପ୍ରଥମେ ତାଙ୍କ ସହିତ ମୋର ଯେତେବେଳେ ସାକ୍ଷାତ ଆଲୋଚନା ହେଇଥିଲା, ତାଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି, ସାର୍ ଆପଣ ଆଗରୁ ପିଲାଙ୍କ ପାଇଁ ଲେଖୁଥିଲେ, ଏବେ କାହିଁକି ପିଲାଙ୍କ ପାଇଁ ଲେଖିବାଟି ବନ୍ଦ କରିଦେଇଛନ୍ତି? ସେ ମୋତେ ଅତି ସ୍ପଷ୍ଟ ଭାବରେ କହିଲେ, ରୋକଠୋକ ଭାବରେ, ମୁଁ ପିଲାଙ୍କ ପାଖରୁ ଲେଖିଲା ବେଳକୁ ଲୋକ ଭାବିଲେ ମୁଁ ଶିଶୁ ସାହିତ୍ୟିକ, ବାରମଜା ବାଲା ଲୋକ, ବିଲ ନନା ବିଲ ନନା, ଘର ପଡ଼ିଗଲା ପଛକୁ ଅନା। ଗୋଟେ ଉଚ୍ଚାଙ୍ଗ ସାହିତ୍ୟ ବା ସାହିତ୍ୟର ମୁଖ୍ୟ ସ୍ରୋତରେ ରହିବାକୁ ହେଲେ ତୁମେ ପିଲାଙ୍କ ସାହିତ୍ୟ ଯଦି କରିବ, ତୁମେ ତାଠାରୁ ଦୂରେଇ ଯିବ। ମୁଁ ସେଦିନ ସେ କଥାକୁ ଶୁଣିଥିଲି, କିନ୍ତୁ ଆଜି ପୁଣି ଏ ସଭାରେ ତାଙ୍କୁ ଆଉଥରେ ତାଙ୍କ ସହିତ ସବୁ ସାହିତ୍ୟିକ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ଯେଉଁ ସାହିତ୍ୟର ସଙ୍କଟ କଥା ଆଜି ଆମେ ଆଲୋଚନା କରୁଛେ, ଯେଉଁ ସାହିତ୍ୟର ସଙ୍କଟ ବିଷୟରେ ଆମେ ଚିନ୍ତିତ ହୋଇ ଆଜି ମିଷ୍ଟର ଖର୍ସେଲକୁ ଏକ ଭିନ୍ନ ସ୍ୱାଦର ଉପନ୍ୟାସ ହିସାବରେ ସ୍ୱାଗତ କରୁଛେ, ସେହି ସାହିତ୍ୟର ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ନୂଆ ପିଢ଼ିର ପାଠକ ସୃଷ୍ଟି କରିବାକୁ ପଡ଼ିବ। ଆମର ଯେଉଁ ନୂଆ ପିଢ଼ି ବର୍ତ୍ତମାନ ନା ଓଡ଼ିଆ ଜାଣୁଛି ନା ଇଂରାଜୀ ଭଲ ଭାବରେ ଜାଣୁଛନ୍ତି। ଏଭଳି ଗୋଟିଏ ତ୍ରିଶଙ୍କୁ ଅବସ୍ଥାରେ ଆମର ଉତ୍ତର ପୁରୁଷମାନେ ତିଆରି ହେଉଛନ୍ତି। କମ୍ପ୍ୟୁଟର ଚଲେଇ ପାରିବେ, SMS ବ୍ୟବହାର କରି କିଛିଟା ଇଙ୍ଗିତରେ ଭାବର ଆଦାନ ପ୍ରଦାନ କରିପାରିବେ, କିନ୍ତୁ ଭାଷା ସାହିତ୍ୟ ସମ୍ପର୍କରେ ବିଶେଷ କିଛି ପ୍ରବେଶ ରଖିବା ଅବସ୍ଥାରେ ଆମ ପିଲାମାନେ ନାହାନ୍ତି। ସେଇଭଳି ଏକ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ପିଲାଙ୍କ ପାଇଁ ସୁଦୃଶ୍ୟ ଏବଂ ସୁଖପାଠ୍ୟ ଗଦ୍ୟ ପଦ୍ୟ ଲେଖିବାର ଯେଉଁ ଆହ୍ୱାନ ଆମର ବଡ଼ ଆଗଧାଡ଼ିର ସାହିତ୍ୟିକମାନେ ନେବା କଥା। ପ୍ରତିଭା ରାୟ ଲେଖନ୍ତୁ, ଶାନ୍ତନୁ ବାବୁ ଲେଖନ୍ତୁ, ରମାକାନ୍ତ ଲେଖନ୍ତୁ, ସୀତାକାନ୍ତ ଲେଖନ୍ତୁ, ଅନ୍ୟ ସବୁ ସାହିତ୍ୟର ଆଗଧାଡ଼ିର ସାହିତ୍ୟିକମାନେ ପିଲାମାନଙ୍କ ପାଇଁ ଲେଖିବାରେ ଆଦୌ କାର୍ପଣ୍ୟ କରିନାହାନ୍ତି ବା ସଙ୍କୋଚ ଉପଲବ୍ଧି କରିନାହାନ୍ତି, ନିଜକୁ ଛୋଟ ଭାବିନାହାନ୍ତି। ସମୟ ଆସିଛି ଏ ଅବସରରେ ଗୋଟିଏ ଆହ୍ୱାନ ଦେବା ପାଇଁ, ପିଲାଙ୍କ ପାଇଁ ସାହିତ୍ୟ ସୃଷ୍ଟି କରାଯାଉ, ତାଙ୍କୁ ଓଡ଼ିଆ ମୁଦ୍ରିତ ଅକ୍ଷର ଗୁଡ଼ିକୁ ଭଲ ପାଇବା ପାଇଁ ଗୋଟିଏ ସୁଯୋଗ ଦିଆଯାଉ। ପଢ଼ିବାର ଅଭ୍ୟାସ କଲେ ଯାଇ ଆମ ଭାଷା, ଆମ ସାହିତ୍ୟ ବଞ୍ଚିବ। ମିଷ୍ଟର ଖର୍ସେଲକୁ ସେମାନେ ବଡ଼ ହେଲେ ପଢ଼ିବା ଏବଂ ଉପଭୋଗ କରିବାର ସୁଯୋଗ ପାଇବେ। ଧନ୍ୟବାଦ। ଜୟ ହିନ୍ଦ।
କୌଣସି ଏକ ସଙ୍କଟ ସମୟରେ ହିଁ ସାରସ୍ୱତ ସାଧକଟିଏ ଉତରି ଆସିଥାଏ ଏ ଧରାପୃଷ୍ଠକୁ, ସତେ ଯେପରି ସେ ଥାଏ ଏକ ସ୍ୱର୍ଗଚ୍ୟୁତ ଗନ୍ଧର୍ବ। କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କିଏ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ନବଜୀବନର ସଞ୍ଚାର କରି ଜୀବନରେ ପଦ୍ମତୋଳା ଶୁଣାଉଥିବା ସେଇ ସାରସ୍ୱତ ସାଧକ ସେଥିପାଇଁ ସବୁ ସମୟରେ ପ୍ରଣମ୍ୟ, ସବୁ ସମୟରେ ସେ ବରଣୀୟ। ଏଇଭଳି ଜଣେ ସାରସ୍ୱତ ସାଧକଙ୍କୁ କଥାରେ କଥାରେ ଶୁଭେଚ୍ଛା ଅର୍ପଣ କରିଥିବା ସମ୍ମାନନୀୟ ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଆଜିର ଅତିଥି ଭାବରେ ଆମ ସହିତ ଏ ଆସରରେ ଉପସ୍ଥିତ ଅଛନ୍ତି ବାଣୀପୁତ୍ର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ଅନନ୍ୟ କଥାକାର, ଯାହାଙ୍କର ଶବ୍ଦ ଗୁମ୍ଫନରେ ଫୁଟିଯାଏ ଶତଦଳ, ଖୋଲିଯାଏ ଜୀବନ ଯନ୍ତ୍ରଣାର ମଥୁରା କବାଟ, ଆଉ ଜୀବନ ଯମୁନାରେ ଚାଲି ଆସିଥାଏ ଅଜସ୍ର ଉଜାଣି। ଗଳ୍ପ ଉପନ୍ୟାସରେ ରହସ୍ୟବାଦୀ ଚେତନାକୁ ଭରିଦେଇ ଯେ ପାଠକମାନଙ୍କୁ, ରସଲୁବ୍ଧ ପାଠକମାନଙ୍କୁ ସାହିତ୍ୟ ମନସ୍କ କରିପାରନ୍ତି, ଜୀବନ ମନସ୍କ କରିପାରନ୍ତି, ଏବଂ ଯାହାଙ୍କର ମନୋରମ ଭାଷା ଶୈଳୀ, ଅନୁପମ ଶବ୍ଦ ବିନ୍ୟାସ, ଭାବୋଚ୍ଛ୍ୱାସରେ ଛଳ ଛଳ ଦରଦୀ ଅନୁଭବ ପାଠକ ଓ ଶ୍ରୋତାଙ୍କୁ ନେଇଯାଇଥାଏ ଭିନ୍ନ ଏକ ଜାଗାକୁ, ଭିନ୍ନ ଏକ ଇଲାକାକୁ, ସେଇ ଅନନ୍ୟ କଥାକାର ଆଜି ସନ୍ଧ୍ୟାର ବିଶିଷ୍ଟ ଅତିଥି ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ଆମେ ନିବେଦନ କରିବୁ ଶୁଭେଚ୍ଛା ଅର୍ପଣ କରିବା ସହିତ କଥାକାରଙ୍କୁ।
ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମହାଶୟ, ମଞ୍ଚସ୍ଥ ଅତିଥିବୃନ୍ଦ, ଯାହାଙ୍କ ନାଁ ମୁଁ ନେଇପାରେ କାରଣ ସମସ୍ତେ ନେଉଛନ୍ତି, ନ ନେଲେ କାଳେ ମନ କଷ୍ଟ ହେବ, ଆମର ମୋ ମନ କଷ୍ଟ ହେବ। ପ୍ରଥମେ ବସିଛନ୍ତି ଆମର ସୌମ୍ୟ ବାବୁ। ସେ ଅତ୍ୟନ୍ତ ସୌମ୍ୟ ଦର୍ଶନ ଆଉ ତାଙ୍କର ଯୁକ୍ତିଯୁକ୍ତ କଥା ସବୁ ଅନେକ ସମୟରେ ଆମକୁ ଭଲ ଲାଗେ, ବାଧେ ମଧ୍ୟ। ସେ ଆମର ଜାତିର ଗୋଟେ ଚେତକ, ସେ ଚେତନା ସୃଷ୍ଟି କରନ୍ତି। ମୋତେ ସେ ସବୁବେଳେ ଶିଶୁ ସାହିତ୍ୟ ମୁଁ କାହିଁକି ବନ୍ଦ କଲି ବୋଲି କହନ୍ତି, ମୁଁ ଆଜି ତାର ଉତ୍ତର ଟିକେ ଦେବି ତାକୁ। ବନ୍ଧୁ ବିଶ୍ୱରଞ୍ଜନ, ପ୍ରଫେସର ଦାସ ବେନହୁର ଓ ଗୋପୀନାଥ ମହାନ୍ତି, ଦ୍ୱିତୀୟ ଖ ପ୍ରଥମ ନୁହନ୍ତି ଗୋପୀନାଥ ବାବୁ, ଆଉ ଲେଖକ ରାଧାମୋହନ ବାବୁ ଆଉ ସୁଧୀବୃନ୍ଦ। ଏ ଯେଉଁ ଅନୁଷ୍ଠାନଟି ହେଇଛି, ଏ ଅନୁଷ୍ଠାନଟି ବ୍ୟାସକବି ଫକୀରମୋହନଙ୍କ ସ୍ମୃତି ସଂସଦ ପକ୍ଷରୁ ହେଇଛି। ଯଦିଓ ଏଇଟା ଭୁବନେଶ୍ୱରରେ, ଆମେ ସବୁବେଳେ ବ୍ୟାସକବିଙ୍କୁ ବାଲେଶ୍ୱରରେ ବସଉ, କିନ୍ତୁ ସେ ଭୁବନେଶ୍ୱର ଚାଲି ଆସିଲେଣି ୟା ଭିତରେ। ଯାହା ହଉ, ଏ ଖବର ପାଇ ଆମେମାନେ ଅତ୍ୟନ୍ତ ଆନନ୍ଦିତ ହେଲୁ।
ବନ୍ଧୁଗଣ, ଏଇ ଯେଉଁ ବହିଟି ବାହାରିଛି, ଏ ବହିଟି ମୁଁ ଭଲ ଭାବରେ ପଢ଼ିଲି। ୟାର ଏଇଠି ଗୋଟେ ଉପନ୍ୟାସ ବୋଲି କୁହାଯାଉଛି। ୟାର ଆଗ ପ୍ରଥମେ ଗୁଣ କହିବି, ତାପରେ ଖୁଣ ଟିକେ କହିବି। ଗୁଣଟା ହେଉଛି, ଏଭଳି ବହି ଓଡ଼ିଶାରେ ଲେଖା ହେଇନି। ବହୁତ ଜଙ୍ଗଲ ଭିତରେ ବୁଲୁଥିବା ବହୁ ଶିକାରୀ, ବହୁ ବ୍ୟକ୍ତିମାନେ ଯେଉଁମାନେ ଅରଣ୍ୟ ସହିତ ନିବିଡ଼ ଭାବରେ ପରିଚିତ, ସେମାନେ କେହି ଲେଖି ନାହାନ୍ତି ନିଜର ଜଙ୍ଗଲ ଅଭିଜ୍ଞତା। ରାୟ ଲାଲ ଲୋକନାଥ ସାହାଦେବ ବୋଲି ଜଣେ ମୟୂରଭଞ୍ଜର ଜଣେ ପ୍ରସିଦ୍ଧ ଶିକାରୀ ଥିଲେ। ତାଙ୍କ ଘର କରଞ୍ଜିଆ। ମୁଁ କରଞ୍ଜିଆରେ ଗୋଟେ ବର୍ଷ ଥିଲି ସେଠି, ଯେଉଁଠି କରଞ୍ଜିଆ ଡାଏରୀ ଲେଖିଥିଲି। ଲୋକନାଥ ସାହାଦେବ 365 ମହାବଳ ବାଘ ମାରିଥିଲେ। ତାଙ୍କ ଘରେ ଛାଲ ସବୁ ଟଙ୍ଗା ହେଇଛି, ମୁଁ ଦେଖିଥିବା ଫଟୋଗ୍ରାଫ ଆଣିଛି, କିନ୍ତୁ ଖଣ୍ଡିଏ ବହି ଲେଖି ନାହାନ୍ତି। ତାଙ୍କ ପୁଅ ମୋ କଲିଗ ଥିଲେ, ମୁଁ ତାଙ୍କୁ ପଚାରିଲି କି ବାପାଙ୍କର ଇଏ କଥା ତମେ କେହି ଲେଖୁନ, ସେ ଅଜ୍ଞାତରେ ରହିଗଲେ। ମୁଁ ତାଙ୍କ ଗାଁ ନା ପିଲାଦିନେ ଗାଁରେ ଶୁଣିଥିଲି, ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଛୋଟ କର୍ମଚାରୀ, ଆମେ ଛୋଟ ପିଲା ହେଇଥିଲୁ, ସେ ବାଘ ବିଷୟ କହନ୍ତି, ତାଙ୍କ ନାଁ ଶୁଣିଥିଲି। ମୁଁ ତ ପୋଷ୍ଟିଂ ହେଲି ସେଠି, ମୁଁ କହିଲି ଏଇ ଗୋଟାକ ଲୋକନାଥ ସାହେବଙ୍କ ଅଞ୍ଚଳ, ବିରାଟ ସେ ରାଜାଙ୍କ ସାନ ଭାଇ, ସେ ମୟୂରଭଞ୍ଜ ରାଜାଙ୍କ ପରିବାରର ଲୋକ। ମୁଁ ଆପଣମାନେ The Man Eaters of Tiger ପଢ଼ିଥିବେ, ପ୍ରସିଦ୍ଧ ବହି ସବୁ। କିନ୍ତୁ ଓଡ଼ିଶାରେ ଅରଣ୍ୟକୁ ନେଇକିରି ସାହିତ୍ୟ, ଯେଉଁଟା ବିପୁଳ ଅରଣ୍ୟର ସମ୍ପଦ ଓଡ଼ିଶା, ତା ବିଷୟରେ ସାହିତ୍ୟ ନାହିଁ। କିନ୍ତୁ ବହୁ ଆମ ପାଖରେ ଚିତ୍ର ମିଳିବ, ମ୍ୟୁଜିୟମରେ ଇଏ ମିଳିବ, ଆଦିବାସୀ ମିଳିବେ, ସବୁ ମିଳିବ। ଅରଣ୍ୟ ଲୋପ ପାଇଛି ବୋଲି କୁହାହେଉଛି, କିନ୍ତୁ ଅରଣ୍ୟ ପ୍ରତି ପ୍ରେମ ଓ ସ୍ନେହ ଜାତ କରିବା ପାଇଁ ଯେଉଁ ସାହିତ୍ୟ, ଏଇ ସମ୍ପଦ ଆମେ ସୃଷ୍ଟି କରିପାରିନୁ। ଅଥଚ ବହୁତ ବଡ଼ ବଡ଼ ସାହିତ୍ୟ ଅଛି। କେବଳ ଗୋପୀନାଥ ମହାନ୍ତି ଓଡ଼ିଶାର କୋରାପୁଟର ଅରଣ୍ୟ ବିଷୟରେ ଅରଣ୍ୟର ପ୍ରେମ ଆମ ମନରେ ସୃଷ୍ଟି କରିଥିଲେ ତାଙ୍କର ପରଜା ଓ ଅମୃତର ସନ୍ତାନ ବହି। ତାଙ୍କ ପରେ ଅରଣ୍ୟ ସମ୍ପର୍କରେ ଲୋକ ଅସମ୍ପୃକ୍ତ ଭାବରେ ରହିଛନ୍ତି। ଖାଲି ମଡର୍ଣ୍ଣ ମ୍ୟାନ୍ ଉପରେ ଚାଲିଛି ଆଲୋଚନା। ମଡର୍ଣ୍ଣ ମ୍ୟାନ୍ର ଦୁର୍ଗୁଣ, ମଡର୍ଣ୍ଣ ମ୍ୟାନ୍ର ଯେଉଁ ଉନ୍ନତି, ଯେଉଁ ଆଧ୍ୟାତ୍ମିକ ଯୁଗ ଯେଉଁ ପର୍ଯ୍ୟନ୍ତ ସେ ଗଲାଣି, ତାର ବୁଦ୍ଧିର ପ୍ରଖରତା, ୟା ବିଷୟରେ ଆଲୋଚନା ଲେଖା ହେଉନି। କେବଳ ତାର ଦୁର୍ଗୁଣ, ତାର ଫଲ୍, ତାରି ବିଷୟରେ ଲେଖାଯାଉଛି। ଇଏ ହେଉଛି ଗୋଟେ ଡିକାଡେଣ୍ଟ ସାହିତ୍ୟ। କିନ୍ତୁ ଏଇ ବହିଟା ମୁଁ ଦେଖିଲି, ୟାର ଗୋଟେ ପଜିଟିଭ ଦିଗ ଅଛି। ଯଦିଓ ଏ ବହିରେ କେତେକ ବିଷୟ ଅଛି ଯେଉଁ ବିଷୟ ତାଙ୍କର ଜ୍ଞାନର ଅନ୍ତର୍ଗତ। ବହୁ ପୁରାଣ କଥା ସେ ଜାଣନ୍ତି, ସାପମାନଙ୍କର ଅସଂଖ୍ୟ ନାଁ ତା ଭିତରେ ଅଛି, ଯେଉଁଟାକ ବହୁ ପୁରାଣମାନଙ୍କର ଆସିଛି। ସେ ବହୁତ ସେ ତାଙ୍କର ଏତେ ଷ୍ଟଡି, ଡିପର ଷ୍ଟଡି ଅଛି। ଏପରିକି ମଡର୍ଣ୍ଣ ବିଷୟରେ ତାଙ୍କର ଇଂଲଣ୍ଡରେ ଗୋଟେ ବର୍ଷ ସେ କଟେଇଥିଲେ। ସେଠି ଜଣେ ଭେଟେରିନାରୀ ଜଣେ ସାଇଣ୍ଟିଷ୍ଟଙ୍କ ସହିତ ସେ କଥାବାର୍ତ୍ତା କରିଥିଲେ। ମଣିଷ ସମ୍ପର୍କରେ, ଜୀବନ ସମ୍ପର୍କରେ ଅମୂଲ୍ୟ ତତ୍ତ୍ୱ ସବୁ ରହିଛି। ଖରସେଲ ବୋଲି ଯାହାକୁ କୁହାଯାଉଛି, ସେଇ ଆମର ଏଇ ଯେଉଁ ଶଙ୍କର ହାତୀ, ଯାହା ବିଷୟରେ ଆପଣ ଖବରକାଗଜରେ ପଢ଼ନ୍ତି, ତାର ସବୁତିକ ଦୁର୍ଗୁଣ ବିଷୟରେ ପଢ଼ନ୍ତି ଆପଣ। କେହି କହିନାହିଁ ଯେ ଶଙ୍କର ହାତୀ ଗୋଟେ ସର୍କସର ହାତୀ ଥିବାକୁ ବାଧ୍ୟ ହେଇକିରି ଗଲା ସର୍କସ ପାର୍ଟିରେ ଜଏନ୍ କରିବା ପାଇଁ, ଓ ତାକୁ ଯେତେବେଳେ ତା ମାହୁତକୁ ନକ୍ସଲବାଦୀ ବୋଲି କହିକିରି ଆରେଷ୍ଟ କରିନେଲେ, ସେ ମାନେ ସର୍ବହରା ହେଇକିରି ବୁଲିଲା ଓ ନାନା ଉତ୍ପାତ କଲା। ତାର ଏହାର ଇତିହାସଟା ତା ଭିତରେ ଲେଖା ହେଇଛି। ଗୋଟେ ଯେମିତି ଓଡ଼ିଆ ଜାତିକୁ ଆମେ ଯେତେବେଳେ ନିନ୍ଦା କରୁ, ତାର ସବୁବେଳେ ତାର ଦୁର୍ଗୁଣ ଗୋଟେ, ସେ କଲିକତାରେ ମୂଲିଆ କୁଲି ହେଇକରି ଥିଲେ, ସେ ଏଭଳି କରନ୍ତି, ସେ କିଛି କରେଇ ଦିଅନ୍ତିନି କାମ, ତାଙ୍କର ପ୍ରୋଗ୍ରେସିଭ ମାଇଣ୍ଡ ନାହିଁ, ଏ ବିଷୟରେ ଆମେ ଲେଖୁ। କିନ୍ତୁ ଏହାର ଯେଉଁ ଉନ୍ନତ ଦିଗଟା, ଯେଉଁମାନେ 1500 ବର୍ଷ ଧରି ମନ୍ଦିର ନିର୍ମାଣ କରିଥିଲେ, ତା ସମ୍ପର୍କରେ ଆମେ କିଛି ଜାଣୁନା। ଆମର ଅମୂଲ୍ୟ ତତ୍ତ୍ୱ ହେଉଛି ମନ୍ଦିର। ଏ ଯେଉଁ ରଘୁନାଥ ମହାପାତ୍ର ଯେ ପାଇଲେ ପଦ୍ମ ବିଭୂଷଣ, ତାଙ୍କ ଇଣ୍ଟରଭ୍ୟୁ ମୁଁ ପଢ଼ୁଥିଲି। ଏଇଭଳି ଯୋଗ୍ୟ ଲୋକକୁ ଜଣେ, ସେ ହେଉଛନ୍ତି ମାଇକେଲ ଆଞ୍ଜେଲୋ ଓଡ଼ିଶା। ସେ ମାଇକେଲ ଆଞ୍ଜେଲୋଙ୍କ ଲାଇଫ୍ ପଢ଼ିଥିବେ ଆପଣ, ଯଦି ପଢ଼ିଥିବେ ତାହେଲେ ଜାଣିବେ ଯେ ତ ମାଇକେଲ ଆଞ୍ଜେଲୋ ଓଡ଼ିଶା। ସେ କହୁଛନ୍ତି ମୋତେ କୋଣାର୍କ ମନ୍ଦିର ମୁଁ କରିଦେଇପାରେ। କି ସାହସ ଦେଖନ୍ତୁ! ଏଇଭଳି ଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି। ତାଙ୍କ ଚେହେରା ଦେଖିଲେ ଆପଣ ଭାବିବେନି ସେମିତି ଗୋଟେ କୌଣସି ଗୋଟେ ଲୋକ ଯାହାକୁ ଦେଖିଦେଲେ ଆପଣ ମୁଗ୍ଧ ହେଇଯିବେ। କିନ୍ତୁ ସେଇ ପଥୁରିଆ ନିହାଣୀୟ ସେ ଜାତିକୁ ତିଆରି କରିଛି। ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ମାଟି ସହିତ, ଅରଣ୍ୟ ସହିତ, ଏଲିମେଣ୍ଟ ସହିତ ପରିଚିତ ହୋଇଥାନ୍ତି, ସେଇମାନେ ସାହିତ୍ୟିକ ହୁଅନ୍ତି। ଯାହା ହଉ, ମୁଁ ଆନନ୍ଦର କଥା ଯେ ଏଇଭଳି ଗୋଟେ ବହି ରାଧାମୋହନ ବାବୁ ଲେଖିଛନ୍ତି ଓ ତାଙ୍କର ପୂର୍ବରୁ କେତେ ଗୁଡ଼ିଏ ବହି ଥିଲା, ଯେମିତି ଜଙ୍ଗଲର ଜମାନବନ୍ଦୀ, ଆପଣମାନେ ପଢ଼ିଥିବେ ବ୍ୟାଘ୍ର ନିନାଦ, ଅରଣ୍ୟର ଅତିଥି, ଭୂମି ତୃଷ୍ଣା। ମୁଁ ବ୍ୟାଘ୍ର ନିନାଦ ବହିଟା ପଢ଼ିଲା ପରେ ମୁଁ ତାଙ୍କୁ କହିଲି, ହୟୋ, ତମେ କ'ଣ ପାଇଁ ଏଥିରୁ ବସିକିରି ଏଇ ଯେଉଁ
ଏବଂ ମିଷ୍ଟର ଖର୍ସେଲକୁ ଆମମାନଙ୍କ ପାଖରେ ଉପସ୍ଥାପିତ କରିଥିବା ଔପନ୍ୟାସିକ ବନ୍ଧୁ ରାଧାମୋହନ ମହାପାତ୍ର, ବ୍ୟାସକବି ଫକୀରମୋହନ ସ୍ମୃତି ପରିଷଦର ସ୍ରଷ୍ଟା ଓ କର୍ତ୍ତା ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ମହୋଦୟ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବହି ବିଷୟରେ ଉଭୟ ଲେଖକଙ୍କର ଶିକ୍ଷକ ପ୍ରଫେସର ଆଚାର୍ଯ୍ୟ ଏବଂ ଯେତେବେଳେ ପ୍ରଥମେ ପୃଷ୍ଠା ଓଲଟେଇ ଜଣେ ବନ୍ଧୁ କିଏ ଲେଖିଛନ୍ତି, ସେ ନିଜେ କହିଛନ୍ତି ବଂଶୀ ବନ୍ଧୁଙ୍କ ବହି, ନା ତ ରାଧାମୋହନ, ଶ୍ରୀକୃଷ୍ଣଙ୍କ କୋଳରେ ଜନ୍ମ ଶ୍ରୀକୃଷ୍ଣ। ହଁ, ମୁଁ ତାର ପ୍ରତିରୂପ ଦେଖିଲି ସେ ମହାଭାରତ ଶ୍ରୀକୃଷ୍ଣ, ସେ ବଂଶୀଧାରୀ, ଚକ୍ରଧାରୀ, ପୁଣି ଗୀତା, ଶେଷରେ ଗୀତା। ତେଣୁ ବଂଶୀବାଦ ଯୋଉଠି ଗୋଟେ ବ୍ରିଜ ଅଛି, ସେଟା ହଉଛି ଡଗ୍ ସୁଇସାଇଡ୍ ବ୍ରିଜ। ସେ ବ୍ରିଜ ଯାଇକି ଶହ ଶହ କୁକୁର କେମିତି ଆତ୍ମହତ୍ୟା କରନ୍ତି, ଆତ୍ମହତ୍ୟା ପ୍ରବଣତା ମଧ୍ୟ ଯେମିତି ମଣିଷର ଅଛି, ପଶୁମାନଙ୍କର ମଧ୍ୟ ଅଛି। ଏସବୁ କଥା ସେ ଚମତ୍କାର ଭାବରେ ଲେଖିଛନ୍ତି। ଏବଂ ଆଧୁନିକ ବର୍ତ୍ତମାନ ଯେଉଁ ସମସ୍ୟା, ନକ୍ସଲବାଦୀ ସମସ୍ୟା, କେମିତି ଜଣେ ସାଧାରଣ ଯିଏ ହାତୀଟି ପାଳିଛି, ମାଙ୍କଡ଼ଟିଏ ପାଳିଛି, କୁକୁରଟିଏ ପାଳିଛି, ତାକୁ କେମିତି ନକ୍ସଲବାଦୀ କହିକିରି ପୋଲିସ ମାନେ ଧରି ନେଇଛନ୍ତି, ସିଏ ମୁକୁଳି ପାରୁନି। ହାତୀ ଯେହେତୁ ତା ମଣିଷଟାକୁ ନିଆଗଲା, ତାର ପ୍ରଭୁ ତାର ବନ୍ଧୁଠାରୁ ନ୍ୟାୟ ନେଇ ହେଇଗଲା, ତେଣୁ ସେ କେମିତି ପାଗଳ ହେଇଯାଇଛି। ଏବଂ ରବୀନ୍ଦ୍ରକୁ ନିଆ ହେଇଗଲା ପରେ ଯେଉଁ ଜେଲରେ ରଖାହେଇଛି, ମାଙ୍କଡ଼ କେମିତି ଯାଇକିରି ଜେଲର ପାଖରେ ଚିତ୍କାର କରୁଛି, କୁକୁର କେମିତି ଉପଦ୍ରବ କରୁଛି, ସେ ସବୁ କଥା। ଏବଂ ପ୍ରକୃତରେ ସେ ନକ୍ସଲବାଦୀ ନୁହେଁ, ପୋଲିସ ବାହାବା ନେବା ପାଇଁ କେମିତି ଜଣକୁ ନକ୍ସଲବାଦୀ କରି ନେଇକରି ତାକୁ ସଙ୍ଗୀନ ଅପରାଧରେ ତାକୁ ଠୁକେଇ ଦେଇଛି ଜେଲ ଭିତରେ, ଏସବୁ କଥା ଅଛି। କ'ଣ ଦେଖିବାକୁ ଗଲେ ଏ କେବଳ ଉପନ୍ୟାସ ନୁହେଁ, ଏବଂ ଯାହା କହିଲେ ତାପରେ ତାଙ୍କର ଆତ୍ମଜୀବନୀ କଥା ଅଛି ଏବଂ ବିସ୍ତୃତ ଭାବରେ ଆତ୍ମକଥନ ଏବଂ ନାନା ପ୍ରକାର ସାମାଜିକ ସମସ୍ୟା ନାନା।
ମୋର ମନେ ପଡ଼େ ଏଇଭଳି ଭାବରେ ଜୀବନର ଅବକ୍ଷୟକୁ ଦେଖି ସେ ଲେଖିଥିଲେ, ଦିନେ ଏଇ ଗଛ ଥିଲା ଡାଳପତ୍ର ଭରି, ତା ବିପୁଳ ସବୁଜିମା ପୃଥିବୀ ଓ ଆକାଶକୁ ବାନ୍ଧିଥିଲା ସିଢ଼ି। ଏ ଗଛର ସବୁ ଥିଲା ଧନମାନ ଚାଟୁ ଓ ପ୍ରଶସ୍ତି, ତା କେଣେ ଗଲା ରଘୁପତି କାହିଁ ସେ ମଥୁରା।
ହେଇଗଲା। ଆଜି ଏ ମନୋରମ ସନ୍ଧ୍ୟାର ଏ ଆସରର ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି, ସଂସ୍କୃତି ପ୍ରେମୀ, ସମ୍ବାଦର ସମ୍ପାଦକ, ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟାପକ ଶାନ୍ତନୁ କୁମାର ଆଚାର୍ଯ୍ୟ, ଓଡ଼ିଶାର ଜଣେ ଶ୍ରେଷ୍ଠ ଔପନ୍ୟାସିକ ଓ ବୈଜ୍ଞାନିକ, ଲୋକପ୍ରିୟ ଲେଖକ ଶ୍ରୀ ଦାସ ବେଣୁପୁର, ଅଧ୍ୟାପକ ବିଶ୍ୱରଞ୍ଜନ, ପୁସ୍ତକର ଲେଖକ ଖରସେଲର ସ୍ରଷ୍ଟା ଶ୍ରୀ ରାଧାମୋହନ ମହାପାତ୍ର, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏହି ପୁସ୍ତକଟି ମୁଁ ଅଛି, ମୁଁ ଭାବିଲି ଆଉ ପୁସ୍ତକ ଉନ୍ମୋଚନ କରିବା ପାଇଁ ସମୟ ନାହିଁ, କିନ୍ତୁ ସୌମ୍ୟ ବାବୁ ମୋତେ କହିଲେ ଆପଣ ଏ ପୁସ୍ତକଟି ନିଶ୍ଚିତ ଭାବରେ ଉନ୍ମୋଚନ କରିବେ।
ତୁ ସେଇଠିକି ପଳା। ଗାଡ଼ି ଦେଇକି ପଳା, ମହାନ୍ତି ଜଗିଛି, ତୋଫାନ ଜଗିଛି। ପଳା, ହେଇଯିବନି ଚାର୍ଜ।
ମୁଁ ଏ ପୁସ୍ତକଟି ସମ୍ପୂର୍ଣ୍ଣ ପାଠ କରିବା ପରେ, କୌଣସି ବହି ସମ୍ପୂର୍ଣ୍ଣ ପାଠ ନ କଲେ ମୁଁ କେବେ ସେ ବହିକୁ ଉନ୍ମୋଚନ କରେନି। ସମ୍ପୂର୍ଣ୍ଣ ପାଠ କରିବା ପରେ ମୋର ଗୋଟିଏ ଧାରଣା ହେଲା, ଯଦି ମୁଁ ଏ ପୁସ୍ତକଟି ଉନ୍ମୋଚନ ନ କରି ଚାଲି ଯାଇଥାନ୍ତି, ଗୋଟିଏ ଅଭାବ ମୋର ରହିଯାଇଥାନ୍ତା ଜୀବନରେ। ଏପରି ଏକ ଚମତ୍କାର ବହି, ଯାହାକୁ ମୁଁ କହିବି ଯେ ବହୁ ପୁସ୍ତକ ମୁଁ ଉନ୍ମୋଚନ କରିଛି, କବିତା ସଂଗ୍ରହ, ପ୍ରବନ୍ଧ ପୁସ୍ତକ, ଉପନ୍ୟାସ, ଗଳ୍ପ, ସମସ୍ତ ପ୍ରକାର ପୁସ୍ତକ, ବହୁ ପୁସ୍ତକ ମୁଁ ଉନ୍ମୋଚନ କରିଛି, କିନ୍ତୁ ଏଭଳି ଏକ ଅନବଦ୍ୟ ପୁସ୍ତକ ମୁଁ କେବେ ହେଲେ ଉନ୍ମୋଚନ କରିନଥିଲି। ଏବଂ ୟାକୁ ମୁଁ କହିବି ଅନନ୍ୟ ତ କହିବି ନିଶ୍ଚିତ ଭାବରେ। ଇଂରାଜୀ ଭାଷାରେ କହିବାକୁ ହେଲେ ଇଂରାଜୀ ଭାଷା ମୁଁ ବ୍ୟବହାର କରେନି ଓଡ଼ିଆ ବକ୍ତୃତାରେ, କିନ୍ତୁ ଇଏ ହେଉଛି ଏକ ୟୁନିକ୍ ବୋଲି ଯାହାକୁ କୁହାଯାଇପାରେ, ଅତୁଳନୀୟ। ଏ ପୁସ୍ତକଟି ପଢ଼ିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆପଣମାନେ ଯେତେ ଏଇଠି ବସିଛନ୍ତି, ବାହାର ଅନ୍ୟମାନଙ୍କ ଅପେକ୍ଷା ଆପଣମାନଙ୍କୁ ମୁଁ ମଧ୍ୟ କହୁଛି ଯେ ପଢ଼ିନାହାନ୍ତି, ଯେଉଁମାନେ ପଢ଼ିଛନ୍ତି ତ ଠିକ୍ ଅଛି, ଯେଉଁମାନେ ପଢ଼ିନାହାନ୍ତି ଏ ପୁସ୍ତକ ଖଣ୍ଡିଏ ଖଣ୍ଡିଏ କିଣିକିରି ଆପଣମାନେ ପଢ଼ନ୍ତୁ। ଏହାକୁ ଲେଖକ ଆପଣଙ୍କୁ ଉପହାର ଦେବେ ବୋଲି ଆଶା କରନ୍ତୁନି, ତାକୁ ସମସ୍ତେ ଖଣ୍ଡିଏ ଖଣ୍ଡିଏ କିଣନ୍ତୁ। କାରଣ ଆମର ଗୋଟେ ଅଭ୍ୟାସ ଅଛି ଯେ ଆମେ ସବୁବେଳେ କି ଗୋଟେ ଉପହାର ଦେବ ପୁସ୍ତକ ଅପେକ୍ଷା କରିଥିବା କିଏ।